ତ ଆଜି ଆମେ କଥା ହେବା ପ୍ରେଗନେନ୍ସି କେମିତି ଆପଣ ଘରେ ଟେଷ୍ଟ କରିପାରିବେ, ତ ସେ ବିଷୟରେ ଆମେ ଆଜି କଥା ହେବା। ତ ଆପଣ ଦେଖୁଥିବେ, ଏଠି ଗୋଟେ ପ୍ରେଗନେନ୍ସି କିଟ୍ ମୁଁ ରଖିଛି ଆଉ ଯାହାକି ପଜିଟିଭ୍ ଆସିଛି। ତ ଏଇଟା ଆକ୍ଚୁଆଲି ବ୍ଲାଙ୍କ ଥାଏ। ତ ମୁଁ ଏଇଟା ଟେଷ୍ଟ କଲା ପରେ ଆପଣଙ୍କୁ ଭିଡ଼ିଓଟି କରୁଛି। ତ ଏଇଟା ବ୍ଲାଙ୍କ ଥାଏ, କିଛି ବି ଲାଇନ୍ ଏଥିରେ ଆସିନଥାଏ। ତ ଏଇଟା ହେଲା ପ୍ରେଗନେନ୍ସି ଟେଷ୍ଟର କିଟ୍ଟା। ତ ଆପଣଙ୍କୁ ଏମିତି ଗୋଟେ ପ୍ରେଗନେନ୍ସି ନ୍ୟୁଜ୍, ପ୍ରେଗା ନ୍ୟୁଜ୍ ଆପଣ ପ୍ରତ୍ୟେକଟି ମେଡ଼ିସିନ ଷ୍ଟୋରରେ ପାଇପାରିବେ। ଯଦି ଆପଣଙ୍କ ପିରିୟଡ଼ ମିସ୍ ହୋଇଯାଇଛି, ତ ଆପଣ ମେଡ଼ିସିନ ଷ୍ଟୋରରେ ପ୍ରେଗା ନ୍ୟୁଜ୍ କହିକି ଏମିତି ଆଣିପାରିବେ। ଆଣିଲା ପରେ, ତାକୁ ଖୋଲିଲା ପରେ ଆପଣଙ୍କୁ ଏମିତି ଗୋଟେ କିଟ୍ ମିଳିବ, ତା ସହିତ ଗୋଟେ ଡ୍ରପ୍ ମିଳିବ, ଡ୍ରପର୍, ଯାହାକି ଆପଣ ମର୍ଣ୍ଣିଂ ୟୁରିନ୍ କଲେକ୍ଟ କରିବେ। ଯେକୌଣସି କପ୍ରେ ଆପଣ ମର୍ଣ୍ଣିଂ ୟୁରିନ୍ କଲେକ୍ଟ କରନ୍ତୁ। ଡ୍ରପର୍ ମାଧ୍ୟମରେ ଆପଣ ମର୍ଣ୍ଣିଂ ୟୁରିନ୍କୁ କଲେକ୍ଟ କରିକି ଡ୍ରପର୍ ମାଧ୍ୟମରେ, ଏଠି ଆପଣ ଦେଖୁଥିବେ ଗୋଟେ ରାଉଣ୍ଡିଂ ୱିଣ୍ଡୋ ଅଛି, ଯାହାକି ଆପଣ ୟା ଭିତରେ ଆପଣଙ୍କର ମର୍ଣ୍ଣିଂ ୟୁରିନ୍ 2 to 3 drop ଆପଣ ପକାଇବେ। ପକାଇଲା ପରେ ଆପଣଙ୍କର ରିପୋର୍ଟ ଆପଣ ଏଠି ପାଇପାରିବେ। ଯଦି ଆପଣଙ୍କ ରିପୋର୍ଟ ନେଗେଟିଭ୍ ଥିବ, ତ ଏଠି ସି ଲାଇନ୍ରେ ଆପଣଙ୍କର ଓନ୍ଲି ସିଙ୍ଗିଲ୍ ଲାଇନ୍ ଯାହା ପିଙ୍କ ଦେଖାଉଛି ଆପଣ ପାଇପାରିବେ। ଆଉ ଯଦି ଆପଣଙ୍କ ରିପୋର୍ଟ ପଜିଟିଭ୍ ଥିବ, ତ ସି ଲାଇନ୍ରେ ବି ଆପଣ ଗୋଟେ ପିଙ୍କ ଲାଇନ୍ ଏବଂ ଟେଷ୍ଟ ଟି, ଯାହାକି ଆପଣଙ୍କର ଟେଷ୍ଟ ଲାଇନ୍ରେ ବି ଆପଣ ଗୋଟେ ଲାଇନ୍ ପାଇପାରିବେ, ଯାହାକି ଆପଣଙ୍କର ପଜିଟିଭ୍। ଯଦି ଆପଣଙ୍କର ନେଗେଟିଭ୍ ଆସୁଛି, ତ ଆପଣଙ୍କୁ ଏମିତି ଏକ କିଟ୍ ଦେଖାହେବ, ଯାହାକି ଓନ୍ଲି ସି ଜାଗାରେ ଆପଣ ଦେଖିପାରୁଥିବେ, ଆପଣଙ୍କର ସିଙ୍ଗିଲ୍ ଲାଇନ୍ ଆପଣ ପାଇବେ। ଯଦି ଆପଣଙ୍କର ପଜିଟିଭ୍ ଆସୁଛି, ତ ଆପଣ ଏମିତି ଲାଇନ୍ ପାଇବେ। ଆଉ ଯଦି ଆପଣଙ୍କର କିଛି ବି ଆସୁନି, ବ୍ଲାଙ୍କ ଆସୁଛି, ତାହେଲେ ଆପଣଙ୍କର ୟୁଜ୍ କରିବାର ପ୍ରୋସେସ୍ କିଛି ଭୁଲ ଥିବ, ନହେଲେ ପ୍ରେଗା ନ୍ୟୁଜ୍ର କିଟ୍ର ଭ୍ୟାଲିଡ଼ ନଥିବ। ଆପଣ ଟେଷ୍ଟ କରିବେ, ଯାହା ବି ହେଲେ ଆପଣ ଟେଷ୍ଟ କଲେ ଆଇଦର ଆପଣଙ୍କର ପଜିଟିଭ୍ ଆସିବ, ଯଦି ନେଗେଟିଭ୍ ଥିବ ନେଗେଟିଭ୍ ଆସିବ। ତ ପଜିଟିଭ୍ ଥିଲେ ଆପଣଙ୍କର ଦୁଇଟା ଲାଇନ୍ ଆସିବ, ଆଉ ଯଦି ଆପଣଙ୍କର ନେଗେଟିଭ୍ ଥିବ, ଯେମିତିକି ମୁଁ କହିଲି, ଆପଣ ଏମିତି ଗୋଟେ ଲାଇନ୍ ପାଇବେ, ଯାହାକି କେବଳ ସି ଜାଗାରେ ଦେଖାହେବ। ଯଦି ଆପଣଙ୍କର ପଜିଟିଭ୍ ଥିବ, ଆପଣଙ୍କର ଟି ଜାଗାରେ ଦେଖାଯିବ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଛି ଏବଂ ଆଗକୁ ଆପଣ ପ୍ରେଗନେନ୍ସି କିଛି ବି ଟିପ୍ସ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଏବଂ ଏମିତି ଗୋଟେ ଗୋଟେ ଭିଡ଼ିଓ ଡେଫିନେଟଲି ମୁଁ ଆପଣଙ୍କ ପାଇଁ ପ୍ରେଗନେନ୍ସି ଉପରେ ଭିଡ଼ିଓ ମୁଁ ଆଣିବି। ତ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.